ସ୍ୱାମୀ।
ମହାରାଣୀ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଉଠ ମହାରାଣୀ ସ୍ୱର୍ଣ୍ଣପ୍ରଭା, ତୁମର ସର୍ବମଙ୍ଗଳ ହଉ ମହାରାଣୀ।
ସ୍ୱାମୀ।
ସତରେ ଦେଖେ ଦେଖେ, ମୋ ପଛକୁ ଦେଖେ। ବହୁତ ଦିନ ହେଲା ମୋ ପଛକୁ ଦେଖିନି ତ, କାହିଁକି ନା ମୁହଁଟା ମୋର ଅପଟୁକ ହଉଛି।
ସ୍ୱାମୀ।
ମହାରାଣୀ।
ଆମ ଝିଅ ପ୍ରିୟଙ୍କା ଆପଣଙ୍କ ଉପରେ ରୋଷ କରିଛି ସ୍ୱାମୀ।
ସତରେ?
ହଁ।
ମୋ ଝିଅ ପ୍ରିୟଙ୍କା ମୋ ପାଇଁ ରୋଷ କରିଛି?
ହଁ ସ୍ୱାମୀ, କିନ୍ତୁ ଗୋଟିଏ କଥା ଆପଣ ଜାଣିଛନ୍ତି ତ?
କୁହନ୍ତୁ ମହାରାଣୀ।
ମୋ ଝିଅ ପ୍ରିୟଙ୍କା ରୋଷ କରିକି ଶୋଇପଡ଼ିଛି।
ସତରେ?
ହେଲେ ଆପଣ ତ ଟିକେ ବି ସମୟ ଦେଇପାରୁନାହାନ୍ତି।
ମହାରାଣୀ।
ସ୍ୱାମୀ।
ମହାରାଣୀ।
ଆପଣ ହେଉଛନ୍ତି ମୋର ପତି ପରମେଶ୍ୱର।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ପତି ଦେବତା।
ମହାରାଣୀ।
ଓ ତୁମେ ମୋ ଶଙ୍ଖା ସିନ୍ଦୁର।
ମହାରାଣୀ।
ତେବେ ଠିକ ଅଛି ସ୍ୱାମୀ, ମୁଁ ଯାହା କହୁଛି ଆପଣ ଟିକେ ମନ ଦେଇକି ଶୁଣନ୍ତୁ।
ତେବେ କୁହନ୍ତୁ ମହାରାଣୀ ସ୍ୱର୍ଣ୍ଣପ୍ରଭା, କଣ କହିବାର ଅଛି ମନ ଖୋଲିକି କହିପାର।
ତେବେ ଠିକ ଅଛି ସ୍ୱାମୀ। ତେବେ ଠିକ ଅଛି ସ୍ୱାମୀ।
କୁହନ୍ତୁ ମହାରାଣୀ।
ତୁମେ ଶଙ୍ଖା, ତୁମେ ସିନ୍ଦୁର।
ମହାରାଣୀ ସ୍ୱର୍ଣ୍ଣପ୍ରଭା,
ସ୍ୱାମୀ,
କୁହନ୍ତୁ ମହାରାଣୀ।
ତୁମେ ପତି ଦେବତା ମୋହର।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ତୁମେ ଶଙ୍ଖା, ତୁମେ ସିନ୍ଦୁର, ତୁମେ ପତି ଦେବତା ମୋହର। ଘର ଆମ ଶ୍ରୀ ମନ୍ଦିର, ପୂଜାରିଣୀ ତୁମେ ଠାକୁର। ଘର ଆମ ଶ୍ରୀ ମନ୍ଦିର, ପୂଜାରିଣୀ ତୁମେ ଠାକୁର।
ମହାରାଣୀ।
ଏ ମୁଁ ଯାହା କହୁଛି ଆପଣ ମନ ଦେଇକି ଶୁଣିଛନ୍ତି ତ?
ମହାରାଣୀ। କୁହନ୍ତୁ ମହାରାଣୀ।
ତେବେ ଠିକ ଅଛି ସ୍ୱାମୀ। ତୁମେ ସୂରୁଜ ହେଲେ ମୁଁ ହେବି ଯେ ରଶ୍ମି ତାର, ମୁଁ ଯେ ଜଳମୀନ ହେଲେ ତୁମେ ମୋ ସାଗର।
ମହାରାଣୀ। ସତରେ ମହାରାଣୀ।
ତୁମେ ସୂରୁଜ ହେଲେ ମୁଁ ଯେ ହେବି ଯେ ରଶ୍ମି ତାର, ମୁଁ ଯେ ଜଳମୀନ ହେଲେ ତୁମେ ମୋ ସାଗର। ତୁମେ ପତି ପରମେଶ୍ୱର, ମୁଁ ଭାଗ୍ୟବତୀ ତୁମର। ତୁମେ ପତି ପରମେଶ୍ୱର, ମୁଁ ଭାଗ୍ୟବତୀ ତୁମର। ନିବେଦନ ହୀନ ପ୍ରେମର, ଘର ଆମ ଶ୍ରୀ ମନ୍ଦିର। ନିବେଦନ ହୀନ ପ୍ରେମର, ଘର ଆମ ଶ୍ରୀ ମନ୍ଦିର। ହେ ଲା, ହେ ଲା। ସ୍ୱାମୀ।
ମହାରାଣୀ।
ଆପଣଙ୍କ ଭଳି ସ୍ୱାମୀ ପାଇକି ମୋ ମନକୁ ନିଜେ ମୁଁ ଧନ୍ୟ ମନେ କରୁଛି ସ୍ୱାମୀ।
ମହାରାଣୀ ସ୍ୱର୍ଣ୍ଣପ୍ରଭା, ତୁମ ଭାଷାରେ ମୋ ଭାଷା ଦେଇପାରୁନି, ହେଲେ କଣ କହି କେ କଥା କହି ତୁମକୁ କହିବେ, ସେ କଥା ଭାବିଲା ବେଳକୁ ମସ୍ତକ ପାରୁନି।
ସ୍ୱାମୀ। ସ୍ୱାମୀ। ହଁ ହଁ।
ହେଲେ ଡାକନ୍ତୁ ମୋ ପୁଅ ଝିଅକୁ ଡାକନ୍ତୁ, କାହିଁକି ନା ଅନେକ ଦିନ ହେଲା ମୋ ପୁଅ ଝିଅକୁ ଦେଖି ନାହିଁ।
ସ୍ୱାମୀ, ହଁ ସ୍ୱାମୀ, ମୋ ପୁଅ ଝିଅ ତ ସେମାନେ ଶୋଇପଡ଼ିଥିଲେ। ହେଲେ ଠିକ ଅଛି ସ୍ୱାମୀ, ମୁଁ ସେମାନଙ୍କୁ ଆଣିବା ପାଇଁ ଆମ ଦାସୀମାନଙ୍କୁ କହୁଛି, ସେମାନେ ଧରିକି ଏଠି ଶୀଘ୍ର ଚାଲି ଆସିବେ।
ଠିକ ଅଛି ମହାରାଣୀ।
ଏ ଦାସୀମାନେ, କିଏ କୋଉଠି ଅଛ? ମୋ ପୁଅ ସତ୍ୟ ଆଉ ମୋ ଝିଅ ପ୍ରିୟଙ୍କାକୁ ଶୀଘ୍ର ଏଠି ଧରିକି ଆସ।
ସତରେ ମହାରାଣୀ, ମୋ ଝିଅ ପ୍ରିୟଙ୍କା ଆଉ ମୋ ସତ୍ୟ ହେଇ ଆସିବେ ମହାରାଣୀ।
ସ୍ୱାମୀ।
ହଁ।